ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ଆଜିଠାରୁ ସାମାନ୍ୟ କମିବ ଲଘୁଚାପର ପ୍ରଭାବ। ତେଣୁ ବର୍ଷା କମ୍ ହେବାର ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜିଠାରୁ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହା ଅର୍ଥ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
रेनफॉल एक्टिविटी रिड्यूस हो जाएगा। केवल एक दो डिस्ट्रिक्ट्स में, जैसा नवरंगपुर, नुआपड़ा, बरगढ़, झारसुगुड़ा, सुंदरगढ़ में एक दो जगह में हेवी रेनफॉल हो सकता है। बाकी डिस्ट्रिक्ट्स में हल्का से मध्यम बारिश मेनी प्लेसेस में रहने का चांसेस है। फिर 20th से 20th, 21st, 22nd, 20 से हमारा 22 तक रेनफॉल एक्टिविटी कम ही रहेगा। केवल स्कैटर्ड वे में हल्का से मध्यम बारिश होने का पॉसिबिलिटी है। और हमारा भुवनेश्वर सिटी में जनरली क्लाउडी स्काई रहेगा। कुछ स्पेल्स में हल्का से मध्यम बारिश नेक्स्ट 24 आवर्स में होने का चांसेस है।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପାଣିପାଗ ବିଭାଗର ଇଏ ଆକଳନ ଯେ ଲଘୁଚାପର ପ୍ରଭାବ କମିବ, ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ଏବେ ବି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। କ'ଣ ସତର୍କତା ସୂଚନା ଜାରି କରୁଛି ପାଣିପାଗ ବିଭାଗ?
ନିହାତି ଭାବେ ପୂଜା, ଆପଣ ଯେମିତି କହିଲେ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ବର୍ତ୍ତମାନ ଅନୁମାନ ରହିଛି, ତା ସାମାନ୍ୟ ଆଶ୍ୱସ୍ତି ଆଣିଛି। କାହିଁକିନା ଯଦି ଆପଣ ଲଗାତାର 2 ଦିନ ଧରି ଦେଖିବେ, ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଏମିତିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏତେ ବର୍ଷା ହୋଇଥିଲା ଯେ ହୁଏତ ଆଶଙ୍କା କରାଯାଉଥିଲା ବୈତରଣୀ ନଦୀର ମଧ୍ୟ ବନ୍ୟା ସ୍ଥିତି ହୋଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି, ତାହା ସାମାନ୍ୟ ଆଶ୍ୱସ୍ତି ଆଣିଛି। କାହିଁକିନା ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ଆଉ ପରିମାଣ କମିବ। କାହିଁକିନା ଯେହେତୁ ସକ୍ରିୟ ଲଘୁଚାପ କ୍ଷେତ୍ରଟି ଛତିଶଗଡ଼ ମୁହାଁ ହୋଇଛି, ସେଥିପାଇଁ ଆଜିଠୁ ବର୍ଷାର ପରିମାଣ କମିବ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେମିତି କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ। ତେଣୁ କିନ୍ତୁ ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର କି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ରର କିଛି ଅଂଶ ସକ୍ରିୟ ରହିଛି, ସେଥିପାଇଁ ଆଜି ମଧ୍ୟ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯେଉଁଥିପାଇଁ ପାଞ୍ଚ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ହେଉଛି ବରଗଡ଼, ଏ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିନ୍ତୁ ଅନ୍ୟ ଯଦି ଦେଖିବା, ରାଜ୍ୟର ଅନ୍ୟ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ। କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିପାରେ। ତେଣୁ ନିହାତି ଭାବେ ଏ ଆଶଙ୍କା କେଉଁଠି ନା ଏ ଅନୁମାନ କେଉଁଠି ନା କେଉଁଠି ଆଶ୍ୱସ୍ତି ଆଣିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଦେଖିବା, ମୌସୁମୀରେ ଯେଉଁ ବର୍ଷାର ପରିମାଣ କମିଥିଲା, କିନ୍ତୁ ଏଇ 2 ଦିନ ଲଗାତାର, 2 ଦିନ ଧରିକି ଯେଉଁ ଲଗାତାର ବର୍ଷା ହେଇଛି, ତା ନିଅଣ୍ଟିଆ ବର୍ଷାକୁ ମଧ୍ୟ କିଛି ପରିମାଣ ଭରଣା କରିଛି। ଏବଂ ଯାହା ଗତକାଲିର ସୂଚନା ଥିଲା ଆମ ପାଖରେ ଯେ ପାଖାପାଖି ଆଠ ମୌସୁମୀର ବର୍ଷା 8% ନିଅଣ୍ଟିଆ ବର୍ଷା ହୋଇଛି। କିନ୍ତୁ ଗତକାଲି ମଧ୍ୟ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତ ନିହାତି ଭାବେ ଆମେ ଆଶା କରିବା ଯେଉଁ 8% ନିଅଣ୍ଟିଆ ବର୍ଷା, ତାହା ମଧ୍ୟ କିଛି ପରିମାଣରେ କମ୍ ହୋଇପାରେ। ତେଣୁ ମୋଟାମୋଟି ଭାବେ ପୂଜା, ଦେଖିବାକୁ ଗଲେ ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ ରହିଛି ଯେ ରାଜ୍ୟରେ ଆଜିଠୁ ବର୍ଷାର କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ବର୍ଷାର ବିସ୍ତୃତି, ବର୍ଷାର ପରିମାଣ ଆଜିଠୁ କମିବ, ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ଷାର ପରିମାଣ କମିବ, କାରଣ ଲଘୁଚାପର ପ୍ରଭାବ କମୁଛି।